ପାଟିରୁ କୁହୁଳା ବି ବାହାରୁଛି।
ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ଲୋକମାନେ ଜଗାଜଗି କରନ୍ତି। ଏଇଟା ଧାନ କିଆରି ଫିଆରି ଅଛି। ତ ଏପଟେ ସାଇଡ଼୍ ଧାନ କିଆରି ସବୁ ଅଛି। ଏଇଟା ଲୋକମାନେ ଧାନ ଜଗାଜଗି କରନ୍ତି। ତ ଏଇଠି ଭୂତ ପୋଡ଼ାଯାଏ। ତ ଆସନ୍ତୁ ଦେଖିବା କ'ଣ କେମିତି କୋଉଠି ଭୂତ ଅଛି। ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍। ସେଇଠି ମୋତେ କେମିତି ଲାଗିଲା କି ଗୋଟେ ଥିଲା ଭଳି। ଗୋଟେ ମିନିଟ୍, ଫୋକସ୍ କର, ଟିକେ ଫୋକସ୍ କର, ଫୋକସ୍ କର। ଲାଇଟ୍ ତ ଆମେ ବେଶୀ ବଡ଼ ଆଣିନୁ, ଫ୍ଲାସ୍ ଲାଇଟ୍ରେ ପଳେଇ ଆସିଛୁ।
ରାତି ବି ବହୁତ ହେଇଛି।
ରାତି ବି ବହୁତ ହେଇଯାଇଛି, ଆପଣ ଦେଖିପାରୁଥିବେ 2ଟା ଟାଇମ୍। ସେଇଠି କ'ଣ ଗୋଟେ ଥିଲା ଭଳିଆ ମୋତେ ଲାଗିଲା। ଆସ, ପାଖକୁ ଯାଇ ଦେଖିବା, ଆସ।
କୁହ କିଛି।
ଆସ, ଆସ, ପାଖକୁ ଆସ।
କିଛି କୁହ କହିଲେ ସିନା ଦେଖିବାକୁ କହିବ।
ଗୋଟେ ମିନିଟ୍, ଚାଲ ଚାଲ।
ଏତିକି ବନା, ହାଡ଼େ ଆଉ ଯିବାନି।
ଦେଖିପାରୁଥିବେ, ଏଇଟା ଗୋଟେ ଯୋଉଠି ଲୋକମାନଙ୍କୁ ସବୁ ପୋଡ଼ା ପୋଡ଼ି କରାଯାଏ।
ଆଉଛି ତ।
ଯେତେକ ସବୁ ଲୋକମାନଙ୍କୁ ପୋଡ଼ାଯାଏ, ସବୁ ଏଇଠି ପୋଡ଼ାଯାଏ ବଇଣ୍ଡା ଗାଁରେ।
ସିକୁ ଆଉଛି କି ନାହିଁ?
ତ ଏଇ ଜାଗାକୁ ଆମେ ଏକ୍ସପ୍ଲୋର କଲୁ। ତ ଆମକୁ ସେମିତି କିଛି ଖାସ୍ ଭୂତ ଦେଖାଗଲାନି। ଖାଲି ଯାହା ଏମିତି ଲାଗିଲା କି ଆଖପାଖରେ କିଏ ଜଣେ ଅଛି, ଏମିତି ଖାଲି ଲାଗିଲା ଆଖପାଖରେ ଯେମିତି। ଚାରିପଟ ଲାଇଟ୍ ଥରେ ବୁଲେଇଦେଲା। ଗୋଟେ ମିନିଟ୍, ଗୋଟେ ମିନିଟ୍। ସେମିତି କିଛି ନାହିଁ। ତ ଭୂତ ସେମିତି କିଛି ଆମକୁ ଦେଖାଗଲା ନାହିଁ। ଯଦି ଆପଣମାନଙ୍କୁ କେଉଁଠି ଭୂତ ଦେଖାଗଲା।